ଲଗାତାର ଆମେ ଆପଣଙ୍କ ପାଖରେ ଟ୍ରେଣ୍ଡ ପହଞ୍ଚାଉଛୁ। ଫଳାଫଳକୁ ନେଇ ଅଙ୍କ କଷା ଆରମ୍ଭ ହୋଇସାରିଛି। କେଉଁ କେଉଁ ସ୍ଥାନରେ ପ୍ରଥମ ରାଉଣ୍ଡ ଗଣତି ଶେଷ ହୋଇଛି, ଦ୍ୱିତୀୟ ରାଉଣ୍ଡ ଆରମ୍ଭ ହୋଇଛି, ତ କେଉଁ କେଉଁ ସ୍ଥାନରେ ପ୍ରଥମ ରାଉଣ୍ଡ ଏବେ ବି ଚାଲିଛି। ଆମେ କିଛି ବ୍ରେକିଂ ଦେଖାଉଛୁ। ବାଲେଶ୍ୱର ଲୋକସଭାରେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ଆଗୁଆ ରହିଛନ୍ତି। ଲୋକସଭା କ୍ଷେତ୍ର କଥା ଯଦି କହୁଛେ, ବିଭିନ୍ନ ସ୍ଥାନରେ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। ପିପିଲିରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଆଗୁଆ ରହିଛନ୍ତି। ପିପିଲି ବିଧାନସଭା କ୍ଷେତ୍ରର ଇଏ ରହୁଛି ଚିତ୍ର। ଯେତେବେଳେ ଟ୍ରେଣ୍ଡର ଚିତ୍ର ସାମ୍ନାକୁ ଆସୁଛି, ଆଶ୍ରିତ ପଟ୍ଟନାୟକ ଆଗରେ। ଭଣ୍ଡାରୀ ପୋଖରୀରେ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ଆଗରେ ରହିଛନ୍ତି ଭଣ୍ଡାରୀ ପୋଖରୀରୁ ଏବଂ ଆନନ୍ଦପୁରରେ କଂଗ୍ରେସ ପ୍ରାର୍ଥୀ ଜୟଦେବ ଜେନା ଆଗୁଆ ରହିଛନ୍ତି। ଇଏ ଯେତେବେଳେ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି, ପ୍ରଥମ ରାଉଣ୍ଡର ଗଣତି, ଦ୍ୱିତୀୟ ରାଉଣ୍ଡର ଗଣତି, ସେତେବେଳେ କିଛି କିଛି ସ୍ଥାନରେ ବିଜେପି ପ୍ରାର୍ଥୀ ଆଗରେ, କିଛି ସ୍ଥାନରେ ବିଜେଡି ପ୍ରାର୍ଥୀ ଆଗରେ ଏବଂ କଂଗ୍ରେସ ମଧ୍ୟ ଏଥର କିଛି ଭଲ ବ୍ୟବଧାନରେ ଆଗକୁ ଆସୁଛି। କଂଗ୍ରେସର ସ୍ଥିତି ବି ଭଲ। ଭଦ୍ରକ ଲୋକସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। କୋରାପୁଟ ଲୋକସଭାରେ କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା ଆଗୁଆ ରହିଛନ୍ତି। କୋରାପୁଟର ବିଧାନସଭା କ୍ଷେତ୍ର ହେଉ ଏବଂ ଯେତେବେଳେ ଲୋକସଭାର ଚିତ୍ର ଆସୁଛି, କଂଗ୍ରେସ ସେଠାରେ ଭଲ କରୁଛି ଏବଂ ଜନମତ ସାଉଁଟିଛି କଂଗ୍ରେସ। ବର୍ତ୍ତମାନ ଯିବା, ଆମର ସହଯୋଗୀ ରହିଛନ୍ତି ଆଲୋକ ପ୍ରଧାନ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଲୋକ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି, ଅପଡେଟ୍ କଣ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଆମେ ଅଛୁ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ଯେଉଁ ରହିଛି ସେଗମେଣ୍ଟର ବିଜେବି ଅଟୋନମସ୍ କଲେଜର ଥିବା ଯେଉଁ କାଉଣ୍ଟିଂ ସେଣ୍ଟରରେ, ଯେଉଁଠିକି 5ଟି ନିର୍ବାଚନ ମଣ୍ଡଳୀର ଏଇଠି ଗଣତି କରାଯାଉଛି। ଭୁବନେଶ୍ୱର ମଧ୍ୟ, ଏକାମ୍ର, ଉତ୍ତର, ତା ସହିତ ଜୟଦେବ ଏବଂ ଜଟଣୀ। ପ୍ରଥମେ ସୂଚନା ଦେବା ଯେ ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଆଗୁଆ ରହିଛନ୍ତି। ଏବଂ ଯଦି ଉତ୍ତର ନିର୍ବାଚନ ମଣ୍ଡଳୀ କଥା ଦେଖିବା, ତାହେଲେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ପ୍ରଥମ ରାଉଣ୍ଡ ଗଣତି ସୁଦ୍ଧା 502 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ପ୍ରଥମ ରାଉଣ୍ଡ ସୁଦ୍ଧା ସୁଶାନ୍ତ ରାଉତଙ୍କୁ, ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତଙ୍କୁ ମିଳିଛି 4257 ଖଣ୍ଡ ଭୋଟ ଏବଂ ତାଙ୍କର ନିକଟର ଯେଉଁ ରହିଛନ୍ତି ଭୁବନେଶ୍ୱର ଉତ୍ତରର ପ୍ରିୟସୀ ମିଶ୍ରଙ୍କୁ ମିଳିଛି 3755 ଖଣ୍ଡ ଭୋଟ ଏବଂ ତା ସହିତ କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଛି 117 ଖଣ୍ଡ ଭୋଟ। ଯାହା ହିସାବ କଲେ ପ୍ରଥମ ରାଉଣ୍ଡ ସୁଦ୍ଧା ଭୁବନେଶ୍ୱର ଉତ୍ତରରେ ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ 502 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ଯଦି ମଧ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା, ତାହେଲେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି ବିଧାୟକ ପ୍ରାର୍ଥୀ ରହିଛନ୍ତି ଅନନ୍ତ ନାରାୟଣ ଜେନାଙ୍କୁ ମିଳିଛି 3496 ଖଣ୍ଡ ଭୋଟ ଏବଂ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କୁ ମିଳିଛି 4030 ଖଣ୍ଡ ଭୋଟ ଏବଂ ପ୍ରକାଶ ଜେନା ଯିଏ କଂଗ୍ରେସର ଅଛନ୍ତି ତାଙ୍କୁ ମିଳିଛି 172 ଖଣ୍ଡ ଭୋଟ। ଅର୍ଥାତ୍ ପ୍ରଥମ ରାଉଣ୍ଡ ଗଣତି ସୁଦ୍ଧା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଆଗୁଆ ରହିଛନ୍ତି। 534 ଖଣ୍ଡ ଭୋଟରେ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଆଗୁଆ ରହିଛନ୍ତି। ତା ସହିତ ଯାହା ଟ୍ରେଣ୍ଡ ଆସୁଛି ଯେ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ ମଧ୍ୟ ଆଗୁଆ ଅଛନ୍ତି ଏବଂ ଯାହା ଟ୍ରେଣ୍ଡ ଅଛି ଯେ ପ୍ରଥମ ରାଉଣ୍ଡ ପରେ ପରବର୍ତ୍ତୀ ସମୟରେ ଜଟଣୀରେ ମଧ୍ୟ ଆସିଯିବ। ଆଉ କିଛି ସମୟ ପରେ ପ୍ରଥମ ରାଉଣ୍ଡର ଯେଉଁ ରହିଛି ଏକାମ୍ରରେ ଦେଖିବା କହିବା, ତାହେଲେ ଏକାମ୍ରରେ ମଧ୍ୟ ବିଜେଡି ଯେଉଁ ରହିଛି ବିଜେଡି ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ତା ସହିତ ଦେଖିବା ତାହେଲେ ଯେଉଁ ବାବୁ ସିଂ ବିଜେପି ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଥମ ରାଉଣ୍ଡରେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ସେ ଆଗୁଆ ରହିଛନ୍ତି। ଏବଂ ଯେଉଁ ଟ୍ରେନ୍ ଧୀରେ ଧୀରେ ଆସୁଛି ଯେ ଭୁବନେଶ୍ୱର ଯେଉଁ ଲୋକସଭା ସଂସଦୀୟ କ୍ଷେତ୍ରର ଉତ୍ତର କ୍ଷେତ୍ର ଦେଖିବା, ତାହେଲେ ପ୍ରଥମ ରାଉଣ୍ଡ ସୁଦ୍ଧା ତାହେଲେ ବିଧାୟକ ଏମ୍ପି ପ୍ରାର୍ଥିନୀ ଯେଉଁ ରହିଛି ଅପରାଜିତା ଷଡ଼ଙ୍ଗୀଙ୍କୁ 4767 ଖଣ୍ଡ ଭୋଟ ମିଳିଛି ଏବଂ ତା ସହିତ ଯେଉଁ ରହିଛି ମନ୍ମଥ ରାଉତରାୟ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ବିଜେଡି ଯେଉଁ ସାଂସଦ ପ୍ରାର୍ଥୀ, ତାଙ୍କୁ ମିଳିଛି 4598 ଖଣ୍ଡ ଭୋଟ ଏବଂ କଂଗ୍ରେସର ଯିଏ ରହିଛନ୍ତି ୟାସିର ନୱାଜ ଯିଏ ସାଂସଦ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ମିଳିଛି 151 ଖଣ୍ଡ ଭୋଟ। ଆଉ କିଛି ପରେ ସମୟ ପରେ ମଧ୍ୟ ଟ୍ରେନ୍ ମଧ୍ୟ ଦେଖିବା ତାହେଲେ ଯେଉଁ କାଉଣ୍ଟିଂ ଟେବୁଲ ଗୁଡ଼ିକରେ ବର୍ତ୍ତମାନ କାଉଣ୍ଟିଂ ଚାଲିଛି ଏବଂ ତା ପରବର୍ତ୍ତୀ ସମୟରେ ସେକେଣ୍ଡ ରାଉଣ୍ଡ କାଉଣ୍ଟିଂ ଆସିବ। ବିଭିନ୍ନ ନିର୍ବାଚନ ମଣ୍ଡଳୀ ଏବଂ ସଂସଦୀୟ କ୍ଷେତ୍ରର ଯେଉଁ କାଉଣ୍ଟ କରାଯାଉଛି, ପାଖାପାଖି ଯାହା କୁହାଯାଉଛି 19ଟି ରାଉଣ୍ଡରେ ଏଠାରେ ଗଣତି କରାଯିବ ଏବଂ ଟେବୁଲ ମଧ୍ୟ ଦେଖିବା ତାହେଲେ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ 14ଟି ଟେବୁଲ କରାଯାଇଛି। ଅନ୍ୟ ଯେଉଁ ବିଧାୟକ ବିଧାନସଭା ମଣ୍ଡଳୀ ରହିଲା ଭୁବନେଶ୍ୱର ଉତ୍ତର ମଧ୍ୟ, ତା ସହିତ ଦେଖିବା ଜୟଦେବ ଏବଂ ଏଇ ଯେଉଁ ରହିଛି ଏକାମ୍ର, ଏଇ 4ଟି ନିର୍ବାଚନ ମଣ୍ଡଳୀ ପାଇଁ 12ଟି ଲେଖାଏଁ ଟେବୁଲ କରାଯାଇଛି। ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ 14ଟି ଟେବୁଲ କରାଯାଇଛି ଏବଂ ଯାହା କୁହାଯାଉଛି 19ଟି ରାଉଣ୍ଡରେ।
ନିହାତି ଭାବରେ ଆଲୋକ, ଇଏ ପ୍ରାରମ୍ଭିକ ଟ୍ରେଣ୍ଡ, ପ୍ରଥମ ରାଉଣ୍ଡ ଗଣତି ଏବଂ ଦ୍ୱିତୀୟ ରାଉଣ୍ଡ ଗଣତିର ଗୋଟେ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। ଆଲୋକ, ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଲୋକ ଆମ ସହିତ ଲଗାତାର ରହି ଆସିଛନ୍ତି, ଏ ସମ୍ପର୍କରେ ସୂଚନା ରଖୁଛନ୍ତି। ଭୁବନେଶ୍ୱର ଲୋକସଭା କ୍ଷେତ୍ର କଥା ଯଦି କହିବା, ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଆଗୁଆ ରହିଛନ୍ତି ଏବଂ ଏକାମ୍ର କଥା ହେଉ।
ଏକାମ୍ରରେ ମଧ୍ୟ ବାବୁ ସିଂ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି, କିନ୍ତୁ ଉତ୍ତରରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଆମେ ଆମର ନ୍ୟୁଜ୍ 7ର କାଉଣ୍ଟିଂ ଟେବୁଲର ସ୍ଥିତି ଆପଣଙ୍କ ପାଖରେ ପହଞ୍ଚାଇବୁ, ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇବୁ ଏବଂ ଭୁବନେଶ୍ୱରର କ୍ଷେତ୍ର କଥା ଯଦି କହିବୁ, ଏଠାରେ କ'ଣ ଆସିଛି ଚିତ୍ର ଜାଣିବା ପାଇଁ ଚାହିଁବୁ। ଲୋକସଭା କ୍ଷେତ୍ର ଏବଂ ବିଧାନସଭାର ଟ୍ରେଣ୍ଡ କ'ଣ ବର୍ତ୍ତମାନ?
ଲୋକସଭା ଜଟଣୀର ଯେଉଁ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି, ବିଜେପିରୁ ଅପରାଜିତା 4360 ଭୋଟ, ମନ୍ମଥ ଅଛନ୍ତି 4506 ଭୋଟ, କଂଗ୍ରେସର ୟାସିର 734 ଭୋଟ, ବିଜେଡ଼ି ମନ୍ମଥ 146 ଭୋଟରେ ଆଗୁଆ ଅଛନ୍ତି।
ଓକେ ଓକେ, ଏକାମ୍ର କ୍ଷେତ୍ର ବା ବିଧାନସଭା କ୍ଷେତ୍ରର କିଛି ଆସୁଛି ଟ୍ରେଣ୍ଡ?
ନାଇଁ, ଏକାମ୍ରର କିଛି ଆସିନି।
ଅନ୍ୟ ବିଧାନସଭା କ୍ଷେତ୍ର, 7 ବିଧାନସଭା କ୍ଷେତ୍ର ଭିତରୁ କାହାର କିଛି ଟ୍ରେଣ୍ଡ
ଅନନ୍ତଙ୍କର ପାଇଛନ୍ତି 3446 ଭୋଟ ମଧ୍ୟରେ।
ଭୁବନେଶ୍ୱର ମଧ୍ୟରେ?
ହଁ, ବିଜେପିର ଜଗନ୍ନାଥ ପ୍ରଧାନ ପାଇଛନ୍ତି 4030 ଭୋଟ, କଂଗ୍ରେସର 172 ଭୋଟ।
ଓକେ, ଜଟଣୀ ବିଧାନସଭା,
ଜଟଣୀ ଟିକେ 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 ନାହିଁ, ଜଟଣୀ ଏପଟେ ଥିବ।
ଜଟଣୀ ବିଧାନସଭାରେ ମାତ୍ର ବିଜେଡିରୁ ବିଭୂତି 3973ରେ ରହିଛନ୍ତି, ବିଜେପି 2405। ବିଜେଡି ପ୍ରାର୍ଥୀ ଜଟଣୀରୁ ଆଗୁଆ ରହିଛନ୍ତି, ମଧ୍ୟରେ ଅନନ୍ତ ନାରାୟଣ ଜେନା ଆଗୁଆ ରହିଛନ୍ତି। ସମ୍ବଲପୁର କ୍ଷେତ୍ର କଥାକୁ ଯିବା, ସମ୍ବଲପୁର କାଉଣ୍ଟିଂ ଟେବୁଲରେ କ'ଣ ରହିଛି ଚିତ୍ର ଜାଣିବା ପାଇଁ ଚାହିଁବା, ଲୋକସଭା ଆଉ ବିଧାନସଭା କ୍ଷେତ୍ରର ଚିତ୍ର।
ତ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଧର୍ମେନ୍ଦ୍ର ପ୍ରଧାନ 10,701 ଭୋଟରେ 10,701 ଭୋଟ ପାଇଛନ୍ତି ଏବଂ ବିଜେଡ଼ିର ପ୍ରଣବ ପ୍ରକାଶ ଦାସ 8148 ଭୋଟ ପାଇଛନ୍ତି ଏବଂ କଂଗ୍ରେସର ନଗେନ୍ଦ୍ର ପ୍ରଧାନ 477 ଖଣ୍ଡ ଭୋଟ ପାଇଛନ୍ତି।
ଓକେ, ବିଧାନସଭାର ଚିତ୍ର।
ବିଧାନସଭା।
ଓକେ, ଲୋକସଭା କ୍ଷେତ୍ର କଥା ଆମେ ଆଲୋଚନା କରି ଆସୁଛେ। ଭୁବନେଶ୍ୱରରେ ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ସେ ଆଗରେ, ସମ୍ବଲପୁରରେ ଆମେ ଯଦି କହିବା ବିଜେପିର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ସେ ମଧ୍ୟ ଆଗରେ ରହିଛନ୍ତି। ବର୍ତ୍ତମାନ ଆମେ ପୁରୀ ଲୋକସଭା କ୍ଷେତ୍ର କଥା ପଚାରିବା, ପୁରୀ ଲୋକସଭା କ୍ଷେତ୍ରରେ କିଏ ଆଗରେ ରହିଛି ବା ଜନତା ଜନାର୍ଦ୍ଦନଙ୍କ ହୃଦୟ ଜିତିବାରେ ସଫଳ ହୋଇଛି ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡରେ, କାରଣ ଇଏ ଟ୍ରେଣ୍ଡର ଚିତ୍ର ବଦଳିବ ନିଶ୍ଚିତ। ବର୍ତ୍ତମାନ ପୁରୀର ଟ୍ରେଣ୍ଡ।
ପୁରୀ ଲୋକସଭା କ୍ଷେତ୍ରରେ ପ୍ରଥମ ରାଉଣ୍ଡ ଗଣତି ସୁଦ୍ଧା ବିଜେପି ଆଗରେ ଅଛି, 543 ଖଣ୍ଡ ଭୋଟ ଆଗରେ ଅଛି।
ଓକେ
ସେହିଭଳି ଆସେମ୍ବଲିକୁ ଗଲେ ଆମେ ଦେଖିବା ପୁରୀ ବିଧାନସଭାରେ ବିଜେଡ଼ି ଥାର୍ଡ଼ ଗଣତି ସୁଦ୍ଧା 1290 ଲିଡ଼୍ରେ ଅଛି।
ଓକେ
ସେହିଭଳି ବ୍ରହ୍ମଗିରି ସେକେଣ୍ଡ ରାଉଣ୍ଡ ସୁଦ୍ଧା ଉପାସନା ମହାପାତ୍ର, ଯିଏକି ବିଜେପି ପ୍ରାର୍ଥୀ ଅଛନ୍ତି, ସେ 1235 ଭୋଟରେ ଆଗୁଆ ଅଛନ୍ତି।
ଓକେ
ବ୍ରହ୍ମଗିରି ପରେ ସତ୍ୟବାଦୀରେ ସେକେଣ୍ଡ ରାଉଣ୍ଡ ଗଣତି ସୁଦ୍ଧା ବିଜେପି 3563 ଖଣ୍ଡ ଭୋଟ ଆଗରେ ଅଛି। ସେଭଳି ଆପଣ ଯଦି ଯିବେ ଚିଲିକାରେ ସେକେଣ୍ଡ ରାଉଣ୍ଡ ଗଣତି ସୁଦ୍ଧା ବିଜେପି 1924 ଭୋଟ ଆଗରେ ରହିଛି। ଆପଣଙ୍କର ରଣପୁରରେ ଫାର୍ଷ୍ଟ ରାଉଣ୍ଡ ସୁଦ୍ଧା ବିଜେପି 1430 ଭୋଟରେ ଆଗୁଆ ରହିଛି। ନୟାଗଡ଼ ଆସେମ୍ବଲିରେ ଦେଖିଲେ ଫାର୍ଷ୍ଟ ରାଉଣ୍ଡ ସୁଦ୍ଧା ବିଜେପି ବି 407 ଭୋଟରେ ଆଗୁଆ ଅଛି। ପିପିଲିରେ ଏବେ ସୁଦ୍ଧା ଆମ ପାଖରେ ସୂଚନା ଆସି ପହଞ୍ଚି ନାହିଁ।
ଓକେ, ଧୀରେ ଧୀରେ ଇଏ ଟ୍ରେଣ୍ଡର ଚିତ୍ର ଆଗକୁ ଆସି ପହଞ୍ଚିବ ଏବଂ ଯେଉଁଭଳି ଭାବରେ ଦୃଶ୍ୟ ବର୍ତ୍ତମାନର ବା ଟ୍ରେଣ୍ଡର ପ୍ରଥମ ରାଉଣ୍ଡ ହେଉ ଦ୍ୱିତୀୟ ରାଉଣ୍ଡ ହେଉ, ବିଭିନ୍ନ ସ୍ଥାନରେ ଲୋକସଭା କ୍ଷେତ୍ର ହେଉ ବା ବିଧାନସଭା କ୍ଷେତ୍ର ହେଉ ବିଜେପିର ପ୍ରାର୍ଥୀମାନେ ଆଗରେ ରହିଛନ୍ତି। ଆମେ ପ୍ରଥମରୁ ଆମର ନ୍ୟୁଜ୍ 7ର କାଉଣ୍ଟିଂ ଟେବୁଲର ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ସେ ଭୁବନେଶ୍ୱର ହେଉ, ସମ୍ବଲପୁରର ହେଉ ବା ପୁରୀର ହେଉ, ସବୁ ସ୍ଥାନରେ ବିଜେପି ପ୍ରାର୍ଥୀ ଲୋକସଭା ପ୍ରାର୍ଥୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆଗୁଆ ରହିଛନ୍ତି। କଟକ କ୍ଷେତ୍ରକୁ ଯିବା, କଟକ କ୍ଷେତ୍ରର ଲୋକସଭା କ୍ଷେତ୍ରର କ'ଣ ରହିଛି କାଉଣ୍ଟିଂ ଟେବୁଲର ଚିତ୍ର ଏବଂ ବିଧାନସଭା କ୍ଷେତ୍ରରେ କଟକର 7 ବିଧାନସଭା କ୍ଷେତ୍ରର କ'ଣ ରହିଛି ଚିତ୍ର ଜାଣିବା ପାଇଁ ଚାହିଁବୁ। କଟକର କ'ଣ ରହୁଛି ଲୋକସଭା କ୍ଷେତ୍ର,
ଏବେ ବିଧାନସଭାରେ ଯାହା ଆସିଛି, ବଡ଼ମ୍ବାରେ ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି ସେ ଆଗୁଆ ରହିଛନ୍ତି। ଆଉ ଖଣ୍ଡପଡ଼ାରେ ଏବେ ପର୍ଯ୍ୟନ୍ତ ବିଜେପି ପ୍ରାର୍ଥୀ ଯିଏ ଅଛନ୍ତି ସେ 323 ଖଣ୍ଡ ଭୋଟରେ, ସରି, 223 ଖଣ୍ଡ ଭୋଟରେ ଏପର୍ଯ୍ୟନ୍ତ ସେ ଆଗୁଆ ରହିଛନ୍ତି।
ଲୋକସଭା କ୍ଷେତ୍ର କଥା
ଲୋକସଭାର କଟକ ଲୋକସଭା ଖଣ୍ଡପଡ଼ାରେ ରହୁଛନ୍ତି, ପ୍ରଥମ ରାଉଣ୍ଡ ଯେଉଁଟା ଆସିଛି, ବିଜେଡ଼ି 3936ରେ ରହିଛି, ବିଜେପି 4437ରେ ରହିଛି, ଯେଉଁଟାକି ବିଜେପି 501ରେ ଆଗୁଆ ରହିଛି।
ନିହାତି ଭାବରେ ଏଠାରେ କଟକର ଚିତ୍ର ମଧ୍ୟ ବର୍ତ୍ତମାନର ସମାନ। ସେ କଟକରେ ବି ଲୋକସଭାରେ ବିଜେପି ପ୍ରାର୍ଥୀ ଆଗରେ ରହିଛନ୍ତି ଏବଂ ଆମେ ସମ୍ବଲପୁର, ଭୁବନେଶ୍ୱର, କଟକ, ପୁରୀ ବର୍ତ୍ତମାନର କାଉଣ୍ଟିଂ ଟେବୁଲର ଚିତ୍ର ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ଆସି ପହଞ୍ଚିଛି, ସବୁ କ୍ଷେତ୍ରରେ ବିଜେପି ଆଗରେ ରହିଛି। ବିଜେପିର ଯେଉଁ ନାରା ରହିଥିଲା ପରିବର୍ତ୍ତନ ସୁନିଶ୍ଚିତ ଓଡ଼ିଶାରେ, ହୁଏତ ସେଭଳି କିଛି ଚିତ୍ର ସାମ୍ନାକୁ ଆସିବ କି, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଯାହା ତା ସେଥିରେ ତ ଆଗ ପଛ ନିଶ୍ଚିତ ହେବ, ଆମକୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ବର୍ତ୍ତମାନର ଯାହା ଧାରା ରହିଛି, ବିଜେପିର ଯେଉଁ ଦୃଢ଼ୋକ୍ତି ରହିଥିଲା ସେଥିରେ ଅଧିକ ମାତ୍ରାରେ ଆଗୁଆ ଚିତ୍ର ସାମ୍ନାକୁ ଆସୁଛି।